ହ୍ୟାଲୋ, ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ନୂଆ ଅଲଗା ପ୍ରକାରର ରେସିପି କରିକି ଦେଖେଇବା। ଆମର କଲରା ଗଛ ଗୋଟେ ହେଇଥିଲା, ସେଥିରେ କଲରା ବିଶେଷ ଫଳିଲାନି, ତାର ଅଗ ଅଗ ପତ୍ର ମୁଁ ବାହାର କରିକି ଆଣିଛି। ଦେଖନ୍ତୁ, ପ୍ରକୃତିରେ ଏମିତି କିଛି ନାହିଁ ଯେ ଆମର କାମରେ ନ ଲାଗିବ। ସବୁ ଜିନିଷକୁ ଆମେ ଯଦି ତାର ଗୁଣ ବୁଝିକି ତାକୁ କାମରେ ଲଗେଇ ପାରିବା ନା, ବହୁତ ବଢ଼ିଆ ଆମ ଜୀବନକୁ ସୁନ୍ଦର କରିକି ଆମେ ଚାଲିପାରିବା। ସେଥିପାଇଁ ଆମେ କଲରା ପତ୍ରକୁ ଆଜି ବରା କରିବା। ଏଥିରେ ପକେଇବା ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ। ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛୁ, ଆଉ ଦୁଇଟି ପିଆଜ ମଧ୍ୟ କାଟିକି ନେଇଛୁ। ୟାର ମୁଖ୍ୟ ଉପାଦାନ ହେଉଛି କଲରା ପତ୍ର, ତା ସହିତ ଆଳୁ, ପିଆଜ। ଆଉ ଆମେ ଆଉ ଯାହା ପକେଇବା ଆମେ ଦେଖେଇବୁ। ଆଳୁକୁ ଆମେ ଦେଖନ୍ତୁ ଏଇ ପ୍ରକାର ଚୋପା ଛଡ଼େଇ ଦେଇକି ତାକୁ ଧୋଇକି ରଖା ହେଇଛି। ଆମେ ଏ ଆଳୁକୁ ଟିକେ କୋରିଦେବା। ଦେଖନ୍ତୁ, କଲରା ପତ୍ର ଆମର ବଛା ବଛି ହେଇକି ମୁଁ ତାକୁ ଧୋଇ ଦେଇକି ରଖିଛି। ତାକୁ ଆମେ କାଟିଦେବା, ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଆପଣ ଛୁରୀରେ କାଟିଲେ କାଟିପାରିବେ, ଚପିଂ ପ୍ଲେଟ୍ରେ ପକେଇକି ତାକୁ ଛୁରୀରେ ପାଖରେ ପାଖରେ କରିକି କାଟିପାରିବେ। ଆମର ପନିକିରେ କରିବାର ଅଭ୍ୟାସ ତ, ମୁଁ ପନିକିରେ କରିଦେଉଛି। ଛୁରୀରେ କଲେ ବି ଆପଣ ଛୁରୀରେ ଏମିତି ଗୁଣ୍ଡ ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ଶାଗଟାକୁ ବିକାଇକି ବାଟି ଦିଅନ୍ତୁ ଯେ, ବାଟି ଦେଲେ ବହୁତ ପିତା ହେଇଯିବ, ସେଥିପାଇଁ ଆମେ କାଟିକି ପକେଇଦେବା। କାଟିକି ପକେଇଲେ ଦେଖନ୍ତୁ, ଆଳୁରେ ମୁଁ ଦୁଇଟି କଞ୍ଚା ଲଙ୍କା କାଟିକି ପକେଇଛି। ରାଗ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଦେବେ। ଆଳୁକୁ ମୁଁ କୋରିକି ରଖିଦେଇଥିଲି। ଆଳୁଟା କୋରିକି ରଖିଦେଲେ ବା କାଟିକି ରଖିଦେଲେ ଶୁଖିଲା ସେ ଟିକେ ଲାଲ ହେଇଯାଏ। ହଁ, କିଛି କଥା ନାହିଁ। ଆମେ ଏମିତି କରିକି ତା ପାଣିକୁ ନିଗାଡ଼ି ଦେବା। ଦେଖନ୍ତୁ, ପାଣି ଥିଲେ ଆମର ବରାଟା ପୁରା ନରମ କରିଦେବ ସେ। କେତେ ପାଣି ଦେଖନ୍ତୁ। ଏକୁ ଯଦି ସେଇ ମିଶେଇକି ତାକୁ କରିଦେବା ନା, ସିଏ ପୁରା ପାଣିଆ କରିଦେବ। ଦେଖନ୍ତୁ, ଆମର ଆଳୁ, ପିଆଜ, ଲଙ୍କା ଆଉ ତା ଉପରେ ପଡ଼ିଲା ଆଳୁ। ସେଥିରେ ଆମେ ପକେଇବା ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ସେଥିରେ କଲର୍ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଲେ, ହଳଦୀ ଗୁଣ୍ଡ ବି ସେମିତି ଆବଶ୍ୟକ ଅନୁସାରେ, ଯେହେତୁ ଆଳୁ ପଡ଼ିଛି ନା, ହଳଦୀ ଟିକେ ନ ପକେଇଲେ ହେବନି। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ପକେଇବା। କଲରାଟା ପିତା ଜିନିଷ, ସେଥିପାଇଁ ଲୁଣ ଟିକେ ଭଲକି ନ ପକେଇଲେ ଖାଇ ହେବନି ତାକୁ। ଆମେ ସେଥିରେ ମୁଁ ଅଧା ଚାମଚ ଗୋଟା ଜିରା ଆଉ ଗୋଟେ ଚାମଚ ପୁରା ରାଶି ରଖିଛି, ଏକୁ ବି ସେଇଥିରେ ମିଶେଇଦେବା। ପକେଇଦେଇକି ତାକୁ ଗୋଳେଇ ଦେବା। ପତ୍ର ପକେଇଲେ ଆଉ ଏତେ ଗୋଳେଇ ହେବନି ଭଲକି ବୋଲି ମୁଁ ତାକୁ ଆଗରେ ଏମିତି ଗୋଳେଇ ଦେଉଛି, ସବୁ ଭଲକି ମିଶେଇ ଦେଉଛି ଭଲ ଭାବରେ। ତାପରେ ପତ୍ରକୁ ସେଥିରେ ଦେଇଦେବା। ଏବେ ଆମେ ବେସନ ଆଉ ଚାଉଳ ଗୁଣ୍ଡ ତାକୁ ଧରିକି ରଖିବା ପାଇଁ ବେସନ ଏଇ ଛୋଟ ଚାମଚ ମୁଁ ନେଇଛି। ଛୋଟ ଚାମଚରେ ମୁଁ 6 ଚାମଚ ଦେବି। ଏଇଟା ଚାଉଳ ଗୁଣ୍ଡ।
ଟିକେ ଚାଉଳ ଗୁଣ୍ଡ ଦେଲେ ଆମର ବରାଟା ଟିକେ କ୍ରିସ୍ପି ହେବ। ଦେଖନ୍ତୁ, ଆମେ ଯେକୌଣସି ବରା ଫରା ଆଇଟମରେ ସୋଡ଼ା ପକାଉନି, ଆମେ ଖାଲି ନ୍ୟାଚୁରାଲ ଭାବରେ ଆମେ କରୁ। ଅଳ୍ପ ଟିକେ ପାଣି ପକାଇବା। ସବୁ ଆମେ ଗୋଳେଇ ଦେଲେ, ଗୋଳେଇ ଦେଇକି ଏମିତି ଶୁଖିଲା ଶୁଖିଲା ହେଇଛି। ଏତେ ଶୁଖିଲା କଲେ ବରାଟା ଟିକେ ବାଗ ହେବନି, ଆବଡ଼ ଖାବଡ଼ ରହିବ। ଆମେ ଅଳ୍ପ ଟିକେ ସେଥିରେ ପାଣି ଦେବା। ତାକୁ ସମାନ କରିବା ପାଇଁ ଟିକେ ନରମ ହେବା ଦରକାର ନା। ଏତେ ଶୁଖିଲା ପୁରା ହେଲେ ସେ ହାତରେ ଭଲ କି ପ୍ଲେନ୍ କରି ହେବନି। ହଁ, ଏବେ ଆମର ଗୋଳେଇକି ମୁଁ ରେଡ଼ି କରିଦେଲି। ଦେଖନ୍ତୁ, ଏତିକି ଆମେ ରଖିବା।
ସାଇଜ୍ ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ମୁଁ ଏତିକି ବଡ଼ କରିଛି। ତାୱା ଗରମ ହେଇଗଲା, ଆମେ ଏଥିରେ ତେଲ ଦେଇଦେବା। ତାପରେ ଏଇ ଯେଉଁ ଗୋଲ ଗୋଲ କରିକି ରଖିଥିଲି, ଦେଖନ୍ତୁ, ଏକୁ ପୁରା ଟିକେ ଚେପ୍ଟା କରିଦେବା। ସ୍ଲୋରେ ରଖିକି ଆପଣ ଦେବେ, ନହେଲେ ପୋଡ଼ିଯିବ, ଇଏ ଭିତରଟା ଟାଣ ହେବନି, କିନ୍ତୁ ପୋଡ଼ିଯିବ। ପ୍ରଥମେ ଯାହାକୁ ମଝିରେ ଦେଇଥିବେ ତାକୁ ଟିକେ ପାଖ କରିଦେବେ, କାହିଁକିନା ମଝିରେ ଯେଉଁଟା ଥିବ ଶୀଘ୍ର ହେଇଯାଏ। ସେଥିପାଇଁ ପଛରେ ଯେଉଁ ଦେଇଥିବେ ସେ ହେଇନଥିବ, ଏଇଟା ପୋଡ଼ିଯିବ। ସେଥିପାଇଁ ଆଗରେ ଯାହାକୁ ଦେଇଥିବେ ତାକୁ ଟିକେ ଘୁଞ୍ଚେଇ ଦେବେ, ଘୁଞ୍ଚେଇ ଦେଇକି ପୁଣି ମଝି ଆଡ଼କୁ ଦେଇଦେବେ। ଏମିତି କରି ଆପଣ ଯେତିକି ସାଇଜ୍ କି ଆପଣଙ୍କୁ ଇଚ୍ଛା ହେବ ସାଇଜ୍ ସେଇ ପ୍ରକାର ରଖିବେ।
ବରା ଦେଲା ବେଳେ ଲୋ ଫ୍ଲେମ୍ରେ ଦେବେ, ଆଉ ଟିକେ ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ଫ୍ଲେମ୍ କରିଦେବେ ତାକୁ। ପିତା ଜିନିଷଟା ନା, ଟିକେ ପାଣି ମରା ନହେଲେ ଇଏ ଭଲ ଲାଗିବନି, ପିତା ବେଶୀ କରିବ। ସେଥିପାଇଁ ଏକୁ ବରା ଦେଇ ସାରିକି ତାପରେ ଟିକେ ମିଡ଼ିୟମକୁ ନେଇ ଆସିଲେ ସେ ତାର ସେଇଥିରେ ଆଳୁ ବି ସିଝିବ, ପତ୍ର ବି ସିଝିବ ସବୁ। ଦେଖନ୍ତୁ କେଡ଼େ ସୁନ୍ଦର, ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ସେଥିରେ ପତ୍ରର କଲର୍ ବି ଆସୁଛି, ଆମର ବେସନର କଲର୍ ବି ଆସୁଛି, କେତେ ସୁନ୍ଦର ଦେଖାହେଉଛି। ଆଉ ଟିକେ ଆମେ ଏଥିରେ ତେଲ ପକାଇବା। ଆଉ ଟିକେ ତେଲ ଏଥିରେ ଟିକେ ଦେବେ ଭଲ କି। ତେଲ ଟିକେ ନଦେଲେ ସେ ପୁରା କୁହୁଳି ଗଲାରେ କ'ଣ ଯିବ, ଭଲ ଲାଗିବନି।
ଦେଖନ୍ତୁ, ଆମର ବରା ପ୍ରସ୍ତୁତ ହେଇଗଲା, କଲରା ପତ୍ରରେ ବରା। ଦେଖନ୍ତୁ କେଡ଼େ ସୁନ୍ଦର, ଆଖିକୁ କେତେ ସୁନ୍ଦର ଦେଖାହେଉଛି। ଆପଣ ଖାଆନ୍ତୁ ଟିକେ, କ୍ରିସ୍ପି ବି ବଢ଼ିଆ ହେଇଛି। ଦେଖନ୍ତୁ, ଇଏ କିନ୍ତୁ ଭାଙ୍ଗି ଯାଉଛି। କରିକି ଖାଆନ୍ତୁ, ନିଶ୍ଚୟ ଥରେ ଏକୁ ଟ୍ରାଏ କରିବେ। କରିକି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କୁ, ଆଉ କମେଣ୍ଟ କରିକି ଆମକୁ ଜଣେଇବେ। ଯଦି ସବସ୍କ୍ରାଇବ୍ କରିନଥାନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ୟାଠାରୁ ଆହୁରି ଭଲ ଭଲ ରେସିପି ଆଣିକି ଆସିବୁ ଆଗକୁ, ଦେଖନ୍ତୁ ଆପଣମାନେ। ଆଜି ପାଇଁ ରହୁଛି ଏତିକି, ନମସ୍କାର।